ଆପଣ ଦୁନିଆର ଯେଉଁ ସ୍ଥାନକୁ ବି ବୁଲିବାକୁ ଯାଆନ୍ତୁ ନା କାହିଁକି, ସେଠି ଆପଣଙ୍କର ପ୍ରଥମ ପ୍ରାଥମିକତା ରହିବ ଭଲ ହୋଟେଲର ଚୟନ, ଯେଉଁଠି ଆପଣ ରାତିରେ ଆରାମରେ ସମୟ ବିତାଇ ପାରିବେ। କିନ୍ତୁ ଆପଣଙ୍କୁ ଏହା ଜଣାଅଛି କି ଆମେରିକୀୟ ମହାକାଶ ଏଜେନ୍ସି ବା ନାସା ମହାକାଶରେ ଠିକ୍ ଏମିତି ହିଁ ଏକ ହୋଟେଲ ସ୍ଥାପନ କରିବ। ଯଦିଓ ସେହି ହୋଟେଲ ମଣିଷଙ୍କ ପାଇଁ ହେବ ନାହିଁ, ବରଂ ତାହା ରୋବୋଟଙ୍କ ପାଇଁ ତିଆରି କରାଯିବ। ମହାକାଶ ମିଶନରେ ଯାଉଥିବା ରୋବୋଟକୁ ସେଠାରେ ରହିବା ପାଇଁ ଜାଗାର ଆବଶ୍ୟକ ପଡ଼ିଥାଏ। ଏହାକୁ ନଜରରେ ରଖି ନାସା ରୋବୋଟିକ୍ ଟୁଲ୍ ଷ୍ଟୋରେଜ୍ ବା ଆର୍ଟିଟିଏସ୍ ନିଜର ଆଗାମୀ ଲଞ୍ଚିଂରେ ଅନ୍ତଃରାଷ୍ଟ୍ରୀୟ ରୋବୋଟ ଷ୍ଟେସନ ବାହାରେ ଏକ ରୋବୋଟ ହୋଟେଲ ସଂଯୋଗ କରିବାକୁ ଯାଉଛି। ଏହା ଏକ ସୁରକ୍ଷିତ ଷ୍ଟୋରେଜ୍ ୟୁନିଟ୍ ହେବ, ଯେଉଁଠି ଗୁରୁତ୍ୱପୂର୍ଣ୍ଣ ରୋବୋଟିକ୍ ଯନ୍ତ୍ରାଂଶ ସବୁ ରଖାଯାଇପାରିବ। ଡିସେମ୍ବର 4ରୁ ଆରମ୍ଭ ହୋଇଥିବା 19ତମ ସ୍ପେସ୍ ଏକ୍ସ କମର୍ସିଆଲ ଲଞ୍ଚିଂରେ ଏହି ହୋଟେଲକୁ ସ୍ଥାପିତ କରାଯିବାକୁ ପ୍ରୟାସ କରାଯାଉଛି। ଏହାର ପ୍ରଥମ ନିବାସୀ ହେବେ ଦୁଇଟି ରୋବୋଟିକ୍ ଲିକ୍ ଲୋକେଟର। ଏହି ହୋଟେଲରେ ବୃହତ୍ ସ୍ପେକ୍ଟ୍ରୋମିଟର ସହ ଆଉଟଫିଟ୍ ରହିବ, ଯାହାକି ଆମୋନିଆ ଭଳି ଗ୍ୟାସର ଉପସ୍ଥିତିକୁ ଶୁଙ୍ଘିବାର କ୍ଷମତା ରଖିବ। ଷ୍ଟେସନରେ କୌଣସି ପ୍ରକାର ହେବାକୁ ଥିବା ଲିକ୍କୁ ପତା ଲଗାଇବା ପାଇଁ ଏହି ରୋବୋଟିକ୍ ଉପକରଣ ବ୍ୟବହାର କରାଯାଇଥାଏ। ଏବେ ମହାକାଶ ଷ୍ଟେସନରେ ଦୁଇଟି ଆର୍ଇଏଲ୍ ୟୁନିଟ୍ ରହିଛି। ପ୍ରଥମ ଆର୍ଇଏଲ୍ 2015ରେ ଲଞ୍ଚ କରାଯାଇଥିଲା, ଯାହାକି ସଫଳ ମଧ୍ୟ ହୋଇଥିଲା। ଆଉ ଏହାର ସଫଳତା ପରେ ଦ୍ୱିତୀୟ ଆର୍ଇଏଲ୍ ଚଳିତ ବର୍ଷ ପ୍ରାରମ୍ଭରେ ବ୍ୟାକଅପ୍ ରୂପରେ ଲଞ୍ଚ କରାଯାଇଥିଲା। ଏହି କାମ ଲାଗି ହଷ୍ଟନ ସ୍ଥିତ ଜନସନ୍ ସ୍ପେସ୍ ସେଣ୍ଟରର ନ୍ୟୁଟ୍ରାଲ ବ୍ୟୁଏନ୍ସି ଲ୍ୟାବ୍ରେ ଆର୍ଆଇଟିଏସ୍ ସ୍ପେସ୍ ୱାକ୍ ଇନଷ୍ଟାଲେସନ ପ୍ରକ୍ରିୟାର ପରୀକ୍ଷଣ କରାଯାଉଥିଲା। ତେବେ ନାସା କରିବାକୁ ଯାଉଥିବା ଏହି ମହାକାଶ ହୋଟେଲ ରୋବୋଟଙ୍କ ପାଇଁ କେତେ ସଫଳ ରହିବ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। Bureau report, DTV Odia.